ଆସନ୍ତାକାଲିଠାରୁ ଖରା ଛୁଟି। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଲାଗି ଛୁଟି ନେଇ ଘୋଷଣା କଲେ ରାଜ୍ୟ ସରକାର। ଆଜି ବିଧିବଦ୍ଧ ଘୋଷଣା କରିବ ବିଭାଗ। ପ୍ରବଳ ଗ୍ରୀଷ୍ମ ପ୍ରବାହ, ସହି ହେଉନି ତାତି। ରାଜ୍ୟରେ ଆହୁରି 2 ଦିନ ଜାରି ରହିବ ଗ୍ରୀଷ୍ମ ପ୍ରବାହ। 6 ଜିଲ୍ଲାକୁ ୱାର୍ଣ୍ଣିଂ। ପାଣିପାଗ ବିଭାଗର ସୂଚନା, 21ରୁ ବଦଳିପାରେ ପାଗ। 23 ଯାଏଁ କାଳବୈଶାଖୀ ବର୍ଷା ସମ୍ଭାବନା। ଚଳିତ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଆରମ୍ଭ। ଭାରତରେ ଦୃଶ୍ୟମାନ ହେବନି ହାଇବ୍ରିଡ୍ ସୋଲାର ଇକ୍ଲିପ୍ସ। 10 ବର୍ଷ ପରେ ସଂଗଠିତ ହେଉଛି ଦୁର୍ଲଭ ମହାଜାଗତିକ ଦୃଶ୍ୟ। ୟେମେନରେ ଭୟଙ୍କର ଦଳାଚକଟା, 78 ମୃତ, 100ରୁ ଅଧିକ ଆହତ। ଆର୍ଥିକ ସହାୟତା ବିତରଣ କାର୍ଯ୍ୟକ୍ରମରେ ଦଳାଚକଟା। ସମ୍ବଲପୁରରେ ଆଉ 48 ଘଣ୍ଟା ଇଣ୍ଟରନେଟ୍ ବନ୍ଦ। 22 ତାରିଖ ସକାଳ 10ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ବନ୍ଦ ନେଇ ଜିଲ୍ଲା ପ୍ରଶାସନର ସୂଚନା। ଜିଲ୍ଲାରେ କେବଳ କାମ କରିବ ବ୍ରଡବ୍ୟାଣ୍ଡ ଲିଜ୍ ଲାଇନ୍। ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମିଳିବ ସେବା। ଆଜିଠୁ 2 ଦିନିଆ ସ୍କିଲ୍ ଓଡ଼ିଶା କନକ୍ଲେଭ 2023। କଳିଙ୍ଗ ଷ୍ଟାଡିୟମରେ କନକ୍ଲେଭକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2 ଦିନିଆ କନକ୍ଲେଭରେ ଦେଶ ବିଦେଶର ପ୍ରତିଷ୍ଠିତ ନିବେଶକ ହେବେ ସାମିଲ। ରାଜ୍ୟ ତଥା ରାଜ୍ୟ ବାହାରର ଅନେକ ଶିକ୍ଷାର୍ଥୀ ବି ନେବେ ଭାଗ। ମାଲକାନଗିରି ଦ୍ୱିତୀୟ ଗୁରୁପ୍ରିୟା ସେତୁ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି। ଯନ୍ତ୍ରୀ ପଞ୍ଚାୟତ ଗସ୍ତ ପରେ ଚିଠି ଲେଖିଲେ ନବରଙ୍ଗପୁର ସାଂସଦ ରମେଶ ମାଝୀ। ସାଂସଦଙ୍କୁ ଧନ୍ୟବାଦ ଜଣାଇଲେ ସ୍ୱାଭିମାନ ଅଞ୍ଚଳ ବାସିନ୍ଦା।